ଖାଲ ପାଇଁ ବଦଳିଲା ରୋଭରର ଗତିପଥ, 4 ମିଟର ଲମ୍ବ, 100 ମିଟର ଗଭୀର। ଚନ୍ଦ୍ରଯାନ 3 ରୋଭର ପ୍ରଜ୍ଞା ବର୍ତ୍ତମାନ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ବୁଲି ବୁଲି ତଥ୍ୟ ସଂଗ୍ରହ କରୁଛି। ଏହି ଅଞ୍ଚଳ ଖାଲଖମା ଓ ଆଗ୍ନେୟଗିରି ଭିତରେ ପରିପୂର୍ଣ୍ଣ। ଏଗୁଡ଼ିକ ରୋଭର ପାଇଁ ବିପଦ। ସେପ୍ଟେମ୍ବର 2ରେ ଆଦିତ୍ୟ L1 ପହଞ୍ଚିବା ଲାଗି 4 ମାସ ଲାଗିବ। ଭାରତର ପ୍ରଥମ ସୌର ମିଶନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାର ପ୍ରଥମ ସୌର ମିଶନ ଆଦିତ୍ୟ L1 ଆସନ୍ତା ସେପ୍ଟେମ୍ବର 2ରେ ଉତ୍କ୍ଷେପଣ କରିବ ବୋଲି ଘୋଷଣା କରିଛି। କୋଟାରେ ଛାତ୍ରଙ୍କ ଆତ୍ମହତ୍ୟା ଜାରି, 24 ଘଣ୍ଟାରେ ଆଉ ଦୁଇ। ଚଳିତ ବର୍ଷ 24 ଛାତ୍ରଙ୍କ ଆତ୍ମହତ୍ୟା। 2 ମାସ ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ପାଇଁ କୋଚିଂ ସେଣ୍ଟରଗୁଡ଼ିକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଅଗଷ୍ଟରେ 123 ବର୍ଷରେ ସବୁଠୁ କମ୍ ବର୍ଷା ରେକର୍ଡ। ଶୀଘ୍ର ଫେରିପାରେ ମୌସୁମୀ।